ଏ ଚେହେରା ଟିକେ ଦେଖ, ଦେଖ ମୋ ମୁହଁ ଦେଖ, ମୋ ଆଖି ଦେଖ, କଣ ଅବସ୍ଥା କରୁଛୁ ଦେଖ ଆଦ୍ୟା, ଦେଖ। ମତେ ଗୋଟେ ବଡ କିଛି ଦେଖା ଯାଉନି, ମୁଁ ଦେଖିପାରୁନି, ଦେଖିପାରୁଛୁ ନା ଆଦ୍ୟା? ହଁ, ସବୁ ପାଇଁ ଦାୟୀ ହଉଛୁ ତୁ, କେବଳ ତୁ। ଆଜି ମୁଁ ଠିକରେ ଭଲ ଭାବରେ ଚାଲି ପାରୁନି, ଆଉ ତା କାରଣ ହଉଛୁ ତୁ। ତୁ ଦିବ୍ୟ ହାତରେ ମିଛ କହିକି ମତେ ଡକେଇଥିଲୁ, ମତେ ଧୋକା ଦେଲୁ। ଧୋକା ଘା ଏ ଜନ୍ମରେ ତ କେବେ ବି ଭରିବନି, କେବେ ବି ନୁହଁ। ଆଦ୍ୟା, ଏ ରୂପ ନେଇକି, ଏ ଚେହେରା ନେଇକି ମୁଁ ଅଂଶକୁ କେବେ ବି ଆପଣେଇ ପାରିବିନି ଆଦ୍ୟା, କି ସେ ମତେ ବି କେବେ ଆପଣେଇବିନି, କେବେ ବି ନୁହଁ, କେବଳ ତୋ ପାଇଁ। ଅପରାଧ ତୁ କରିଛୁ ଆଦ୍ୟା, ଆଉ ସଜା ତତେ ହିଁ ଭୋଗିବାକୁ ପଡ଼ିବ। ତତେ ତୋ ଉପରେ ରାଗ ସୁଝେ ଆଉ ତୋ ପାଖରୁ ପ୍ରତିଶୋଧ ନେବା ପାଇଁ ଭଲ ଉପାୟ ହେଲା ଯାହା ତୋର ନିଜର ସେଇଟା ତୋ ପାଖରୁ ଛଡ଼େଇନି। ଏ ଛୁଆମାନେ ତୋର ବହୁତ ପ୍ରିୟ ନା ଆଦ୍ୟା? ହଁ, ଏଇ ଛୁଆମାନଙ୍କୁ ହିଁ ମୁଁ ତୋ ଠାରୁ ଦୂରେଇ ନେବି, ତୋ ପାଖରୁ ଛଡ଼େଇ ନେବି ମୁଁ।
ନାଇଁ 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 ଅଙ୍କିତା, ପ୍ଲିଜ ପ୍ଲିଜ ପ୍ଲିଜ, ତୁ ମୋ ଛୁଆମାନଙ୍କୁ ମତେ ଫେରେଇ ଦେ, ପ୍ଲିଜ ପ୍ଲିଜ ଅଙ୍କିତା, ସେମାନଙ୍କୁ ମୋ ପାଖରୁ ଦୂରେଇ ନେନି, ପ୍ଲିଜ ପ୍ଲିଜ ଫେରେଇ ଦେ ନା ଅଙ୍କିତା, ମୋ କଥା ଟିକେ ଶୁଣ।
ତୁ ଯେମିତି ମତେ ଛଟପଟ କରେଇଥିଲୁ, ମୋ ଜୀବନର ପ୍ରିୟ ମଣିଷ ଅଂଶ ତାଙ୍କୁ ମୋ ପାଖରୁ ଅଲଗା କରିଦେଇଛୁ, ଠିକ ସେମିତି ତୋ ଜୀବନର ସବୁଠୁ ପ୍ରିୟ ଏ ଛୁଆମାନଙ୍କୁ ତୋ ପାଖରୁ ମୁଁ ଅଲଗା କରିଦେବି, ଅଲଗା। ତୋରି ଆଖି ସାମ୍ନାରେ ତୋ ଛୁଆମାନଙ୍କର ମୁଁ ଜୀବନ ନେଇଯିବି ଆଦ୍ୟା, ଆଉ ତତେ ମୁଁ ଏକୁଟିଆ ଛାଡ଼ିଦେବି ବଞ୍ଚିବା ପାଇଁ, ଏକୁଟିଆ। କାହିଁକି ନା ତୁ ତୋ ଛୁଆକୁ ଝୁରି ଝୁରି ସାରା ଜୀବନ ସେମାନଙ୍କ କଷ୍ଟରେ ମରି ମରି ବଞ୍ଚିବୁ, ମରି ମରି ବଞ୍ଚିବୁ ତୁ।
ଅଙ୍କିତା, ଅଙ୍କିତା ପ୍ଲିଜ, ପ୍ଲିଜ, ତୁ ସେ ଭୁଲ କରନି ଅଙ୍କିତା, ପ୍ଲିଜ ମୋ କଥା ଶୁଣ, ମୋ ଛୁଆମାନଙ୍କୁ ଛାଡ଼ିଦେ, ଛାଡ଼ି ନା ଅଙ୍କିତା, ପ୍ଲିଜ ଏମିତି କରନି।
ହଉ ଠିକ ଅଛି, ଟିକେ ଆଦ୍ୟା ପୂର୍ବ କଥା ରିୱାଇଣ୍ଡ କର, ଭାବ ପୂର୍ବ କଥା। ତତେ ମୁଁ କେମିତି କାକୁତି ମିନତି କରୁଥିଲି, ଛାଡ଼ିଦେ ଆଦ୍ୟା, ଛାଡ଼ିଦେ ପ୍ଲିଜ, ମାରେନି, ଛାଡ଼ିଦେ ମତେ। ତୁ କଣ ମୋ କଥା ଶୁଣିଥିଲୁ ଆଦ୍ୟା? ହଁ, ଶୁଣିଥିଲୁ ତୁ? ନାଇଁ ନା? ତାହେଲେ ତୁ କେମିତି ଭାବୁଛୁ ମୁଁ ତୋ କଥା ଶୁଣିବି? ହଁ, କେମିତି ଭାବୁଛୁ ତୁ? ଆଦ୍ୟା, ଯେମିତି ମୁଁ ସେଇଦିନ ଖାଇ ତଳୁ ଖସି ପଡ଼ିଥିଲି, ଠିକ ସେମିତି ତୋ ଛୁଆମାନଙ୍କୁ ମୁଁ ଛାତ ଉପରୁ ତଳକୁ କେମିତି ପକଉଛି ତୁ ଦେଖ, ତୁ ଖାଲି ଦେଖ।
ନାଇଁ ଅଙ୍କିତା, ଅଙ୍କିତା ପ୍ଲିଜ ମୋ କଥା ଶୁଣ ଟିକେ, ମୋ ଛୁଆମାନଙ୍କୁ ଛାଡ଼ିଦେ ପ୍ଲିଜ, ମୋ ଛୁଆକୁ ଛାଡ଼ିଦେ ଅଙ୍କିତା, ପ୍ଲିଜ ପ୍ଲିଜ ମୋ କଥା ଟିକେ ଶୁଣ, ସେମାନେ ଛୁଆ ଗୁଡାକ।
ହଁ ହଁ ଆଦ୍ୟା, ହଁ।